ପଦାରେ ପଡ଼ିଲା ବିଧାୟକଙ୍କ ବାହାସ୍ଫୋଟ। ହନ୍ତସନ୍ତ ଗାଁ ଲୋକେ। ପାଣି ପାଇଁ ଏଠି ଡହଳ ବିକଳ। ବିଧାୟକ ବାବୁ, ଏ ତୁମେ କଣ କଲ? ସରକାରଙ୍କ ପାନୀୟ ଜଳ ଯୋଜନା ଏଠି ଫେଲ୍ ମାରିଛି। ଜଳ ହିଁ ଜୀବନ କହି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଜନା ଏଠି ବାହାସ୍ଫୋଟ। ଆଜିକା ସମୟରେ ଏମିତି ବି ଗାଁ ଅଛି, ପାଣି ଟୋପେ ପାଇଁ ଲୋକେ ଏଠି ହାହାକାର ହେଉଛନ୍ତି। ମାକୁ ସମ୍ମାନ ଭଳି ନାରା ଏଠି ଜଳ ସଙ୍କଟ ପାଇଁ ପାଣିର ଗାର ଭଳି ଲାଗୁଛି। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ସମୁଦ୍ର ତଟ ବିହୀନ ଅଞ୍ଚଳର ଦୃଶ୍ୟ। ଇଏ ସେହି ଅଞ୍ଚଳ, ଯେଉଁ ଅଞ୍ଚଳରେ ପରିବାରର ପିଢ଼ି ପରେ ପିଢ଼ି ମନ୍ତ୍ରୀ ପଦ ପାଇଁ ଆସନରେ ବସି ଆସୁଛନ୍ତି। ଏମିତିକି ସ୍ୱର୍ଗତ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁପ୍ରଦ ରାଉତରାୟ ମଧ୍ୟ ଏହି ଅଞ୍ଚଳରେ ବିଧାୟକ ଅଛନ୍ତି। ପରିବାରରେ ମନ୍ତ୍ରୀ ପଦ ବଦଳୁଛି, ମାତ୍ର ଗ୍ରାମର କୌଣସି ଉନ୍ନତି ହେଉନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ସରକାରୀ ନଳକୂପରୁ ଲୁଣା ପାଣି ବାହାରୁଥିବାରୁ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହୁଛି। ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବସୁଧା ଯୋଜନା ମାଧ୍ୟମରେ ଗାଁ ଗାଁରେ ବଡ଼ ବଡ଼ ପାଣି ଟାଙ୍କି ବସାଇ ପାଇପ୍ ସାହାଯ୍ୟରେ ଘରେ ଘରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରାଯାଉଛି। କିନ୍ତୁ ବାସ୍ତବ ଚିତ୍ର ଏଠି କିଛି ଅଲଗା। ଏଠି ପାଣି ବୁନ୍ଦେ ପାଇଁ ଲୋକମାନେ ହତସନ୍ତ ହେଉଛନ୍ତି। ସରକାରଙ୍କ ବସୁଧା ଯୋଜନାରେ କେଉଁଠି କାମ ଅଧାପାନ୍ତାରିଆ ହୋଇ ପଡ଼ି ରହିଛି ତ ଆଉ କେଉଁଠି ପାଣି ଆସୁନାହିଁ। ଯେଉଁଠି ବି ଗୋଟେ ଭଲ ନଳକୂପ ଅଛି, ରାତି ପାହିଲେ ସେଠି ଲୋକଙ୍କ ଭିଡ଼ ଜମୁଛି। ଲମ୍ବା ଲାଇନ୍ ଦେଇ ପାଣି ବୁନ୍ଦେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏହି ଅଞ୍ଚଳଟି ସାଧାରଣତଃ ସମୁଦ୍ର ଅଞ୍ଚଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠି ଗୋଟିଏ ନଳକୂପ ବସାଇବା ପାଇଁ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୁଏ, ଯାହାକି ସାଧାରଣ ଲୋକଟିଏ ପକ୍ଷେ ଅସମ୍ଭବ ହୁଏ। ତେଣୁ ସରକାରୀ ନଳକୂପ ଏମାନଙ୍କର ସାହା ଭରସା। ସାଧାରଣତଃ ବାସୁଦେବପୁର ଅଞ୍ଚଳରେ ଥିବା ନୂଆ ଗାଁ, ସାନା ଜଗନ୍ନାଥପୁର, ଅପର୍ତ୍ତିପୁର ଓ ସାନ କୃଷ୍ଣପୁର ଭଳି ଏମିତି ଅନେକ ଅଞ୍ଚଳର ଲୋକେ ଭଲ ପାଣି ବୁନ୍ଦେ ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏସବୁ ଆମ ବିଧାୟକ ବାବୁଙ୍କ ନଜର ଆଢ଼ୁଆଳରେ ରହିଛି। ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି? ବାବୁଙ୍କ ନଜର ଅନ୍ୟ କୁଆଡ଼େ ରହିଛି। କ'ଣ ଏସବୁ ବାବୁଙ୍କ ଆଖିକୁ ଦେଖାଯାଉ ନାହିଁ? ବାବୁ କ'ଣ ଚେଇଁ ଶୋଇ ରହିଛନ୍ତି କି? ଯଦି ଏସବୁ ବାବୁଙ୍କୁ ଦେଖାଯାଉଛି, ତାହେଲେ ଏହାର ସମାଧାନ କାହିଁକି ହେଉନି? ତେବେ ଦେଖିବାକୁ ବାକି ରହିଲା, ଏସବୁ ଅଞ୍ଚଳରେ କେବେ ପଡୁଛି ଆମ ବିଧାୟକ ବାବୁଙ୍କ ନଜର ଆଉ କେବେ ହେଉଛି କାମ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।